ଏଇ କାଶତଣ୍ଡିକି ନେଇ ଆମେ ଆଉ ଜଣେ କବିଙ୍କୁ ଭେଟିବା, ଯାହାଫଳରେ ଏଇ ଯୋଉ ଧରା ପୃଷ୍ଠରେ ମା ଅବତରଣ କରିବେ ଜଗତଜନନୀ ଦୁର୍ଗା, ତ ସେ ନେଇକି ଯୋଉ କାଶତଣ୍ଡିର ସମ୍ଭାର ଏଇନାକେ ସାରା ଓଡ଼ିଶା ହଉ କିମ୍ବା ନଦୀ ପଠା ହଉ କିମ୍ବା ଆପଣଙ୍କର ନାଳ ହଉ, ରାସ୍ତା କଡ଼ ହଉ, ଏ ଯୋଉ ଫୁଟିଛି ଧଳାର ଚାଦର ଯେମିତି ସତେ ଯେମିତି ବିଛେଇ ହେଇ ରହିଛି, ମାଙ୍କ ଆଗମନକୁ ସ୍ୱାଗତ ଜଣାଉଛି। ଆମ ପାଖରେ ଜଣେ କବି ଯୋଡି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ ଜଣେଇବି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ମହାଭାରତୀୟ ସଂସ୍କୃତିର ବିପ୍ଳବୀ କବି। ମୋ ନାଁ ରାମଚନ୍ଦ୍ର ଶତପଥୀ। ଆମ ଘର ରାହାଣିଆ, କଟକ।
ଯୋଉ କାଶତଣ୍ଡି କଥା କୁହନ୍ତୁ, କାଶତଣ୍ଡି କଥାକୁ ନେଇ କଣ ଲେଖା ହେଇଛି?
କାଶତଣ୍ଡି ବର୍ତ୍ତମାନ ନଈ ନାଳ ଚାରିଆଡେ ଫୁଟିଛି।
ପଢିଦିଅନ୍ତୁ। ସେଟା ପଢିଦିଅନ୍ତୁ।
ଏଇଟା ପଢିବା। ହଁ, କାଶତଣ୍ଡି ଉପରେ ଅନେକ ଲେଖା ଲେଖା ହେଇଛି।
ତା ଦେହରୁ ଗୋଟେ ଥବ ଆପଣଙ୍କ ପାଖରେ, ପଢନ୍ତୁ ଟିକେ।
ଚିତ୍ରରେ ବିଚିତ୍ର କରି ଏଇ ଧରା, ଯିଏ ସଜାଇଛି ସୌନ୍ଦର୍ଯ୍ୟର ଧାରା, ସିଏ ତ ଶ୍ରୀକ୍ଷେତ୍ରେ ଦାରୁ ବ୍ରହ୍ମ ହୋଇ ନିତ୍ୟ ଲୀଳା ଖେଳେ ନିଜେ ହସି ଦେଇ। ସାଧାରଣ ଜନ୍ମେ ଅତିଗତି ଦେଇ ଭାବ ବିନୋଦକୁ ରଖିଛି ବଞ୍ଚାଇ। ଅସାଧାରଣ ତା ବିସ୍ମୟ ପ୍ରଭା, ସ୍ନେହର ବନ୍ଧନେ ବିକାଶୁଛି ଶୋଭା। ପ୍ରକୃତି କୋଳରେ କାଶତଣ୍ଡି ଫୁଲ ସମ୍ପାଦିଛି ଯେଉଁ ଅଲିଭା ଭଣ୍ଡାର, ଧାରା ଶ୍ରାବଣର ଉତ୍ସବ ତିଥିରେ ଫୁଟିଅଛି ନଦୀ ନାଳ ପଠା ଧାରେ। ବିଶ୍ୱ ଦେବତାକୁ ବନ୍ଦାପନା କରି ଦେଇଅଛି ଧଳା ଚାମରକୁ ଖୋଲି, ଧବଳ ଛତ୍ରରେ ମଣ୍ଡିତ ଏ ମୋହ କି ସୁନ୍ଦର, ଆହା କେଡ଼େ ଶ୍ରଦ୍ଧା ସ୍ନେହ। ନିତ୍ୟ ଲୀଳାମୟ ଆତ୍ମାର ସଂସାରେ ଜୀବନକୁ ଧନ୍ୟ କରୁଛି ଏଠାରେ। କାହିଁ ସେ ଶୋଭାର ସାତ୍ତ୍ୱିକ ତୁଳନା, ଋତୁ ମତେ ସେହି ଦିବ୍ୟ ନୀରାଜନା। କାଳକୁ କରୁଛି କଳାମୟ ସେହି ଅଶୀଣ ପାର୍ବଣ ଉତ୍ସର୍ଗକୁ ଚାହିଁ, ଉତ୍ସର୍ଗ ହେଉଛି ଧରାରୁ ସରଗ, ପ୍ରାଣର ପୁଲକେ ଲଗାଇ ପରାଗ।
ଆଚ୍ଛା, ଏଇ କେବଳ ଏଇ ଗୋଟିଏ କବିତା ଲେଖ ମାନେ ଲେଖାରେ ଅଛି ନା ଆଉ କିଛି ଅନେକ ଅଛି? କାଶତଣ୍ଡିକୁ ନେଇକି ଅନେକ କବିତାରେ ଲେଖିଛନ୍ତି?
ଅନେକ କବିତା ଅଛି, ଅନେକ ପାଣ୍ଡୁଲିପି ମାନଙ୍କରେ ଅଛି। ଇଏ ଗୋଟେ ମୋର ନୂଆ କବି ଆସର ଯୋଉ କବିତା ପାଣ୍ଡୁଲିପି, ତା ନାଁ ହଉଛି ଅସରା ଆସର। ଏଇଥିରେ ସେ ଲେଖା ହେଇଛି ଆଉ।
ମୁଁ ଭାବଗ୍ରାହୀ ଦାସ, ଜଣେ ନାଟ୍ୟକାର। ପାର୍ବଣ ଋତୁକୁ ଯେମିତି ସ୍ୱାଗତ କରେ କାଶତଣ୍ଡି। କାଶତଣ୍ଡି କେବଳ ଗୋଟିଏ ଫୁଲ ନୁହେଁ, ଯେମିତି କୌଣସି ଜଣେ ସର୍ଜନଶୀଳ ସ୍ରଷ୍ଟା ପାଇଁ ସେ ପାଲଟିଯାଏ ଗୋଟେ ଚେତନା। ଆଉ ଏ ଚେତନା ଭିତରେ ସେ ଦେଖେ, ମା ଦୁର୍ଗାଙ୍କୁ ଦେଖେ, ପାର୍ବଣ ସମୟକୁ ଦେଖେ, ପାର୍ବଣ ସମୟର ପ୍ରତିଛବିକୁ ଯେମିତି ସେ ରୂପାନ୍ତରିତ କରେ ତାର ସୃଷ୍ଟି ରାଜ୍ୟରେ। ତେଣୁ କାଶତଣ୍ଡି ଯେମିତି ଯୁଗ ଯୁଗ ଧରି ପ୍ରତ୍ୟେକଟି ସ୍ରଷ୍ଟା ପ୍ରାଣରେ ଗୋଟେ ଆନନ୍ଦ ଦିଏ, ଗୋଟେ ଉତ୍ସାହ ଏବଂ ଗୋଟେ ଉଦ୍ଦୀପନା ସଞ୍ଚାର କରେ, ନିଶ୍ଚିତ ଭାବରେ କାଶତଣ୍ଡି ଗୋଟେ ସ୍ୱାଗତିକାର ସ୍ମାରକ କହିଲେ ଅତ୍ୟୁକ୍ତି ହେବନି ବା ଗୋଟେ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାଙ୍କ ଆଗମନକୁ କାଶତଣ୍ଡି ଅନାଇ ବସିଥାଏ, ଯେମିତି ପାର୍ବଣ ଋତୁ ବା ଶରତ ଋତୁରେ ଖିଲି ଖିଲି ହେଇ ହସିଥାଏ, ମାଙ୍କ ଆଗମନକୁ ନେଇକି କଣ କହିବେ?
ନିଶ୍ଚିତ ଭାବରେ ମା ଯେତେବେଳେ ଧରାବତରଣ କରିବେ, ସେତେବେଳେ ମାନେ ସୃଷ୍ଟିର ସବୁ ମାନେ ତରୁ ତୃଣ, ଯେମିତି ସମଗ୍ର ଆକାଶ, ଏ ମାଟି, ପାଣି ପବନରେ ଗୋଟେ ଅପୂର୍ବ ଆନନ୍ଦର ସଞ୍ଚାର ହୁଏ। ସତେ ଯେମିତି କାଶତଣ୍ଡି ସେଇ ସମୟକୁ ଅପେକ୍ଷା କରିଥାଏ ଏବଂ ସେ ଫୁଟେ ଏବଂ ମାଙ୍କୁ ସ୍ୱାଗତ କରେ।
ଆଉ ଦିନ କେଇଟା ପରେ ମା ଜଗତଜନନୀ ଦୁର୍ଗା ଧର ଅବତରଣ କରିବେ ଧରା ପୃଷ୍ଠରେ। ତେବେ ଏ ନେଇକି ରାସ୍ତା କଡ଼ ହେଉ, ନଦୀ ନାଳ ହଉ କିମ୍ବା ପୋଖରୀ ହଉ, ଏଠି ଦେଖିବାକୁ ମିଳୁଛି କାଶତଣ୍ଡିର ସମ୍ଭାର। ସତେ ଯେମିତି ମାଙ୍କ ଆଗମନକୁ ଅନାଇ ବସିଛି କାଶତଣ୍ଡି। ଯେ ବାଟରେ ଯାଉଛନ୍ତି, ବାଟୋଇ ହଉ କିମ୍ବା ସାହିତ୍ୟିକ ହଉ, ଲେଖକ ହଉ କିମ୍ବା ଲେଖିକା ହଉ, ସେମାନେ କିଛି ସମୟ ପାଇଁ ଏଇ କାଶତଣ୍ଡି ପାଖରେ ରହିଯାଆନ୍ତି ଏବଂ ନିଜକୁ ତା ଭିତରେ ହଜେଇ ଦିଅନ୍ତି। କାରଣ ଏଇ ଯୋଉ ପାର୍ବଣ ଋତୁରେ ମାଙ୍କର ଆଗମନକୁ ସମସ୍ତେ ଯେମିତି ଅପେକ୍ଷା କରି ରହିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।